यहाँ का प्लेटफॉर्म। स्टेशन ଏତେ ବଡ଼ ନୁହଁ ନା, ଭୁବନେଶ୍ୱର ଅପେକ୍ଷା ସାନ।
ଆଡ଼େ ସିଆଡ଼େ ବୁଲୁଛ, ବାଉଳା ହେଇଗଲେ ବାଟ ତମେ।
କ'ଣ ରହିଲା ଶ୍ରୀ ଶ୍ରୀ, ଆ ଭିତରେ କ'ଣ ରହିଲା ଆଉ ଆମର? ଆଚ୍ଛା, ଏଇ ଅନ୍ଦର
कुछ नहीं है अंदर, कुछ नहीं है।
कुछ नहीं है।
कुछ नहीं।
कुछ नहीं है, कुछ नहीं है।
ना लैंग्वेज चेंज होगा, हो गया ना, हो गया ना।
କେତେ ଉପରେ ଦେଖ।
Hello guys. Trolley, trolley.
ଏବେ ଆମେ ଏଠି ଆରେ ଟିକେ ଠିଆ ହେଇକି ହୋଟେଲକୁ ଯିବୁ। ଏଇ ଦେଖନ୍ତୁ, ଚା ପିଆ ସବୁ ହେଉଛି। କଂସା ଧରି।
हेलो गाइस, चाय पी लो।
गरम है। ये देख।
इधर से एंट्री। हाँ, जा।
ସେମିତି କ'ଣ କରନ୍ତି ଏଣ୍ଟ୍ରିଟା? ଏଣ୍ଟ୍ରିଟାକୁ ଏମିତି ମୁଁ ପୁରା ଇଏରୁ ନେଇ ତଳୁ ନେଇକି ଉପରକୁ ଯାଇଛି ସେମିତି। ଚାଲ।
মই অলপ থৈ আহোঁ ৰ'ব, মই থৈ আহোঁ। একো নহয়, থাকো এটা মই অলপ থৈ আহোঁ।
ଧୀରେ ଧୀରେ ଚାଲେ, ଗୋଡ଼ ଖସିବ।
କଣ ମୁଁ ଆଜି ଏତେ ପପୁଲାର, କ୍ୟାମେରା ଉପରେ କ୍ୟାମେରା।
ଏମିତି ସିଟ୍ରେ ଲାଇନ୍ କରିବାକୁ ପଡ଼େ, ଏମିତି ଚେୟାର ପଡ଼ିଥିବ। ଦେଖନ୍ତୁ, କେତେ ସାରା ଲୋକ ଲାଇନ୍ କରିଛନ୍ତି। ଏ ବହୁତ ବଡ଼ ଲାଇନ୍ କରିବାକୁ ପଡ଼େ। ଯଦି ଆପଣ 5:30 ରାତିରୁ ଆସି ଠିଆ ହେବେ, ତାହେଲେ ସକାଳ 7ଟା 8ଟା ହେଇଯିବ ଦର୍ଶନ କରିବା ପାଇଁ। ଆଉ ଯଦି ଆପଣ ସେଇ ଅନୁସାରେ ଏଷ୍ଟିମେଟ୍ କରିକି ଆସିବେ, ଅଲ୍ ଟାଇମ୍ ଖୋଲା ଥାଏ। ଖାଲି 12ଟାରୁ 1 ବନ୍ଦ ହୁଏ, ତାଙ୍କ ପହଡ଼ ପଡ଼େ 1 ବେଳକୁ। ତେଣୁ ଗୋଟେ ପରେ ପହଡ଼ ପଡ଼େ ସେତିକି ବାସ୍। ତାପରେ ସନ୍ଧ୍ୟାବେଳେ ପୁଣି ଆପଣ ଦର୍ଶନ କରିପାରିବେ। କିନ୍ତୁ ଏଇଆ କି ଆପଣଙ୍କୁ ବହୁତ ଶୀଘ୍ର ଆସି ଲାଇନ୍ କରିବାକୁ ପଡ଼ିବ। ଆଉ ତାପରେ ଆସିକି ବି ଆପଣଙ୍କୁ ଏମିତି ନୁହେଁ କି ସାଙ୍ଗେ ସାଙ୍ଗେ ଦର୍ଶନ ମିଳିବ, ଟାଇମ୍ ଲାଗେ। ଆଉ ଏଠି ପେଡ଼ା ଭୋଗ ହୁଏ। ଦନାରେ ଗୋଟେ ଦନା ଟାଇପ୍, ମାନେ ଗୋଟେ ଝୁଡ଼ି ଟାଇପ୍ରେ ସବୁ ଦେଇଥାନ୍ତି। ଚପଲ ବି ସେଇ ଝୁଡ଼ି ଜାଗା ଯେଉଁଠି ଭୋଗ ମିଳିବ, ସେଇଠି ହିଁ ଚପଲ ଆପଣ ରଖିପାରିବେ। ଆଉ ଛତା all the time you have to carry, କାରଣ ଏଠି ଅଲ୍ ଟାଇମ୍ ବର୍ଷା ଶୀତ। ତେଣୁ ଗୋଟେ ସଲ୍ ହଉ କି ସ୍ୱେଟର୍ ଆଉ ଛତା କମ୍ପଲସରି, ଏଇଟା କ୍ୟାରି କରିବେ। ଆଉ ଆପଣଙ୍କ ଭଳି ଯଦି ଆମ ରିଶୁ ଭଳି ଛୁଆଟେ ଥାଏ ସାଥିରେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ସବୁ ଜିନିଷ କ୍ୟାରି କରିବା ପାଇଁ ପଡ଼ିବ। ରିଶୁ କହୁଛି, ମୁଁ ଏ ଗହଳି ଦେଖିକି ଆଗ ଫ୍ରଣ୍ଟ ସିଟ୍କୁ ପଳେଇବି, ନହେଲେ ମୋତେ ଛାଡ଼ିଦେ, ମୁଁ ଦୌଡ଼ି ଦୌଡ଼ି ପଳେଇବି, ଅପେକ୍ଷା କରିପାରିବିନି। ଆଉ ଏଇଠି କୌଣସି ବି ରେଷ୍ଟ୍ରିକ୍ସନ୍ ନାହିଁ, ମାନେ ଡ୍ରେସ୍ କୋଡ଼୍ କିଛି ନାହିଁ। ଫିର୍ ବି ମୁଁ ଏଇଠି ସମସ୍ତଙ୍କୁ ଦେଖୁଛି କି ସମସ୍ତେ ଶାଢ଼ୀରେ ଆସିଛନ୍ତି, ଶାଢ଼ୀ ସାଲୱାର। କେବଳ ମୁଁ ହିଁ ଡ୍ରେସ୍ରେ ଆସିଛି, ସେଥିପାଇଁ ମୁଁ ଟିକେ ଡାଉଟ୍। ମୁଁ ଡ୍ରେସ୍ ଏଇଥିପାଇଁ ଆସିଛି ରିଶୁ ସକାଶେ, କାରଣ ରିଶୁକୁ ଡ୍ରେସ୍ ପିନ୍ଧିକି ଫିଡ଼ିଂ କରିବା ଟିକେ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ଏଇ ଡ୍ରେସ୍ଟା ପିନ୍ଧିଦେଇଛି, ଇଜି ହେବ ବୋଲି। ଦେଖିଲା ବେଳକୁ ସମସ୍ତେ ଏଇଠି ସାଲୱାର ପିନ୍ଧିଛନ୍ତି। ମୋ ସେଥିପାଇଁ ଟିକେ ଲାଜ ଲାଗୁଛି, ଫିର୍ ବି ଚଳେଇ ଦେଉଛି। କ'ଣ କରିବା, ରିଶୁ ପାଇଁ ତ ସବୁ କିଛି କରିବାକୁ ପଡ଼ିବ। ବାସ୍ ସେତିକି, ଫିର୍ ମିଲେଙ୍ଗେ ଲାଇନ୍ରେ। ଏବେ ବସ। ଏମିତି ଲାଇନ୍ କରିକି ଯିବାକୁ ପଡ଼େ। ନା। ଟୁକୁନି କଣ ମୁଣ୍ଡରେ ଟୋକେଇଛନ୍ତି?
କିଏ କି ମୋ ମୋବାଇଲ ରଖୁଛ ଏଠି?
ତମ
ନା ନା, ମୋ କିମତ ହବ 6 କୋଟି ପାଖାପାଖି। ଆଉ ମୋ 2ଟା କିଡନୀ ପରା ହେଇଯିବ।
ମନ୍ଦିର ଏଇଟା ତ
ଦେଖ, ଝିଅ ଜୋଇଁ ଆଇଲେ ସେଠି।
ଯିବାକୁ କିନ୍ତୁ ପଡ଼ିବ।
ଝିଅ ଜୋଇଁ ଆଇଲେ ଦେଖଉନ।
ଜୁମ୍ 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 ଏ।
ଗୋଟେ ମ୍ୟାରେଜ ବି ଚାଲିଛି।
ସରିଗଲା, ଚାଲିଛି କ'ଣ, ସରିଗଲା। It is done, it is already done. ଯେମିତି ମୋର ବି ସବୁ ଡନ୍ ହେଇଯାଇଛି। I am also done.
ଦେଖନ୍ତୁ କିନ୍ତୁ ରାସ୍ତାଟା କୋଉ ପଟେ ଲମ୍ବିଛି, ମାନେ ଏମିତି ଉପରୁ ତଳକୁ ଯିବାକୁ ପଡ଼ିବ ତ।
ଯେମିତିକି ମୋ ଲାଇଫଟା ବର୍ତ୍ତମାନ ହେଉଛି।
ଏପଟେ ଏମିତି ଏପଟୁ ଯାଇ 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 ଯାଇକିନା ଏଠି ବସିବ। ତେଣୁ ଏଇଟା ହେଉଛି ଟ୍ୱିଷ୍ଟ ଏଠି କି ଉପରୁ ତଳୁ ଯିବା ପାଇଁ ପଡ଼ିବ। ଆପଣ ଚାହିଁଲେ ଆମ ପୁରୀ ମନ୍ଦିର ଭଳିଆ ତଳୁ ଉପରକୁ ଯାଇପାରିବେ ନାହିଁ।
କାମାକ୍ଷା ଦେବୀ କି।
ଇଏ!
ନା, ଏ ପୁରା ତା ଚାର୍ଜ ବେଶୀ ସାରନି, ବେଶୀ କରିଦବ ନା।
ଏଇଟା ତାଙ୍କ ଅଗଣା। ମନ୍ଦିର ଭିତରକୁ ଆଲାଉ ନାହିଁ ଫଟୋ, ସେଥିପାଇଁ ମୁଁ ବାହାରେ କରିଛି। ଆଉ ଏମିତି ଦେଖିବାକୁ ବହୁତ ଟାଇମ୍ ପରେ ଆମେ ଦେଖାଗଲୁ, ମାନେ ଦେଖିପାରିଲୁ। ଆଉ ଏଇଟା ପୁରା ଗୁମ୍ଫା ଭିତରେ, ବହୁତ ତଳେ, ବହୁତ ତଳେ, ପୁରା ପାତାଳ ଟାଇପ୍ କା ତା ଭିତରେ। କେମିତି ଲାଗିଲା ଏତେ ସମୟ, ଏତେ ଘଣ୍ଟାର ଅପେକ୍ଷା ସରିବା ପରେ?
ଟିକେ ଥକାନ ଲାଗୁଛି, ଭୋକ ହେଲାଣି, ଟିକେ ଟିକେ ଆରମ୍ଭ ହେଇଗଲାଣି। ଏପର୍ଯ୍ୟନ୍ତ ଜୋସରେ ରହିଯାଇଥିଲୁ ମାଙ୍କ ଦର୍ଶନ ପାଇଁ। ଏବେ ଯେମିତି ଦର୍ଶନ ସରିଗଲା, ଆଉ
ମତେ ଭୋକ ହେଇନି ଏପର୍ଯ୍ୟନ୍ତ, ମୁଁ ଠିକଠାକ ଅଛି।
ଦର୍ଶନଟା କିନ୍ତୁ ଭଲ ହେଲା।
ଭଲସେ ଦର୍ଶନ କଲି। କାମାକ୍ଷା ଦେବୀକୁ ବହୁତ ଭଲ ଭାବରେ ଦର୍ଶନ କଲୁ। ଆଉ ସେଇଠୁ ପାଣି ଆଣିଲୁ, ସେ ପାଣିଟା ଭଲ। ଏମିତି ଆଉ ନାତିକି ଧରିକି ଦର୍ଶନ କରେଇଲି।
ଟାଇମ୍ରେ ଟାଇମ୍ରେ, ଠିକ୍ ଟାଇମ୍ରେ ଉଠି ଯାଉଛି ନାତି, ତାପରେ ଶୋଇପଡ଼ୁଛି। ଏବେ ଆମ ଦର୍ଶନ ସରିଲା, ଆମେ ସମସ୍ତେ ଘରକୁ ଚାଲିଲୁ ଖାଇବା। ଅଙ୍କଲ, କିଛି କୁହ, ମନ୍ଦିରଟା କେମିତି ଲାଗିଲା? ଇଏ ଆଜି ଆମର ଖତମ ହେଇଗଲା ଦର୍ଶନ କରିବା, ଲଞ୍ଚ ବି କରିଦେଲୁ। ଆଉ ଏବେ ଯାଉଛୁ ଟିକେ ହୋଟେଲକୁ ରେଷ୍ଟ ନେବୁ, ତାପରେ ପୁଣି ସେ ଆସିବୁ ସନ୍ଧ୍ୟାବେଳକୁ ବୁଲିବା ପାଇଁ।
ସେଇଠି ଚୂଳ ଦେଖାଯାଉଛି କାମାକ୍ଷା।
ଏମିତି ମାହୋଲ ଅଛି।
ଏବେ ଟିକେ ହୋଟେଲକୁ ଯାଇକି ରେଷ୍ଟ କରିବୁ, ତାପରେ ଆଉ ଟିକେ ତାପରେ ଏନର୍ଜି ହେଇଗଲେ ପୁଣି ଯିବୁ ବୁଲିବା ପାଇଁ।
ପୁରା ଥକିଗଲୁଣି, ପୁରା ଟାୟାର୍ଡ। ଆଉ ଏଠି ଭୁବନେଶ୍ୱରୀ ଟେମ୍ପଲ ଗୋଟେ ଅଛି, ଆଉ ଗୋଟେ କ'ଣ ଗୋଟେ କହିଲେ?
କାମାକ୍ଷା ଟେମ୍ପଲ।
ନା, କାମାକ୍ଷା ଟେମ୍ପଲ ଅଛି ବୁଲିବାକୁ ଯାଇଥିଲେ।
ଆଉ
ଆଉ ଗୋଟେ ଉପରେ ଅଛି, ଆଉ ଗୋଟେ ବାଲାଜୀ ନା କ'ଣ ଗୋଟେ ଟେମ୍ପଲ ଅଛି ସେଠି। ଆଉ ଶକ୍ତି ନାହିଁ ଏବେ ଆଉ ଯିବା ପାଇଁ।
ଶକ୍ତି ନାହିଁ, ଚାର୍ଜ ଆଉ ଟିକେ।
ତେଣୁ ଆମକୁ ଚାର୍ଜ ଦରକାର, ଟିକେ ରେଷ୍ଟ ନେଇଯିବୁ, ତାପରେ ଫିର ସେ ଆମର ଷ୍ଟାର୍ଟ ହେଇଯିବ।
ସଫର
तब तक के लिए ବାଏ।
ଆପଣ ବୁଲିଲା।
ଆପଣମାନେ ଚା ଫା ପିଇକି ରେଷ୍ଟ ନିଅନ୍ତୁ, ଆମେ ଫିର ସେ ଆସିବୁ, ଫିର ସେ ଦେଖା। ସନ୍ଧ୍ୟା 7:30, 8ଟା ହେଲାଣି, ଲୋକ କେହି ନାହାନ୍ତି। ତେଣୁ ଯାହା ବି ଖାଇବା କଥା, ଡିନର୍ କରିବା କଥା, ତା ଭିତରେ ଆସିକି କରିଦେବାଟା ଭଲ। 8ଟାରେ ବାହାରକୁ ଯାଉଛୁ ଆମେ ଖାଇବା ପାଇଁ, ଏଠି କିଛି ମିଳିବନି, ତେଣୁ ଯାଉଛୁ। ଚାଲ ଦେଖିବା କ'ଣ ଖାଉଛେ, କେଉଁଠି ଖାଉଛେ। ଚାଲୁ ଆମେ ଆମର ହୋଟେଲକୁ ଶୋଇବା ପାଇଁ। ଖାଇବା ସରିଗଲା, ଆଳୁ ପରଟା ଖିଆ ହେଇଗଲା। ନେଇ ଖିଆ ହେଇନି, ନେଇକି ଯାଇଛୁ, ଖାଇଦେବୁ।
ଚାଲ, ଏତେ ବୋଝ ଉଠାଅନି, ଚାଲ।
ଏଠି ଯେତେ ଜୋରେ ଥଣ୍ଡା ହଉଛି।
ତିନି ତିନିଟା ବ୍ଲଗର, ତିନି ତିନିଟା ବ୍ଲଗର, ଦିଅ ଅଟୋଗ୍ରାଫ ଦିଅ।
ନା, ଅଟୋଗ୍ରାଫ ତମେ ଏମିତିରେ ଲାଇକ୍ରେ ଦେଇଦେବ ନା।
ଚାଲୁ ଆମେ ତ ସେଥିପାଇଁ ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। फिर मिलेंगे कल न्यू ब्लॉग के साथ। ସୋ ବାଏ ବାଏ। ଖାଇ ପିଇ ରେଷ୍ଟ ନିଅନ୍ତୁ, ଶୋଇପଡ଼ନ୍ତୁ, ଭଲ ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ ନାଇଟ୍କୁ। ଟାଟା।